ପାରାପୋଖରୀରେ ଗୋ ଚାଲାଣ ଗାଡ଼ି ଧରାପଡ଼ିଲା। ଚାରି ଥାନାର ମିଳିତ ସହଯୋଗରେ ଅଭିଯାନ। ରାତିରେ ଜଗିଥିଲେ ଗୋ ସେବକ ଓ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା। ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶକ୍ରମେ ଗୋ ଚାଲାଣକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଚାଲିଥିବା ଅଭିଯାନରେ ପାରାପୋଖରୀ ଗ୍ରାମ ନିକଟରୁ ଏକ ଗୋ ଚାଲାଣ ଗାଡ଼ି ଧରାପଡ଼ିଥିବାର ଜଣାପଡ଼ିଛି। ଚାରୋଟି ଥାନାର ମିଳିତ ସହଯୋଗ ଓ ସମନ୍ୱୟରେ ଏହି ଅଭିଯାନ ସଫଳ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗୋ ଚାଲାଣ ହେଉଥିବା ନେଇ ପୋଲିସକୁ ସୂଚନା ମିଳିବା ପରେ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ଥାନାଗୁଡ଼ିକୁ ସତର୍କ କରାଯାଇଥିଲା। ପରେ ଗାଡ଼ିଟିକୁ ଅଟକାଇବା ପାଇଁ ପୋଲିସ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିଲା। ଗାଡ଼ିଟିକୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପାରାପୋଖରୀ ଗ୍ରାମ ଅଞ୍ଚଳରେ ପହଞ୍ଚିଥିବା ବେଳେ ନାୟକାଣୀଡିହି ଥାନା ଓ କସିଆ ସାମୁଦ୍ରିକ ଥାନାର ମିଳିତ ଉଦ୍ୟମରେ ଏହାକୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ଏହି ଅଭିଯାନରେ ଅନ୍ୟ ଥାନାର ପୋଲିସ କର୍ମଚାରୀ ମଧ୍ୟ ସହଯୋଗ କରିଥିବାର ଜଣାପଡ଼ିଛି। ଚାରୋଟି ଥାନା ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗୁଁ ଗାଡ଼ିଟିକୁ ଧରିବା ସମ୍ଭବ ହୋଇଥିବାର କୁହାଯାଉଛି। ଅନ୍ୟପକ୍ଷରେ ଗୋଚାଲାଣ ରୋକିବା ପାଇଁ ଗୋ ସେବକ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ରାତି ସମୟରେ ବିଭିନ୍ନ ଜାଗାରେ ଜଗି ରହିଥିବାର ସୂଚନା ମିଳିଛି। ଗୋଚାଲାଣ ଗାଡ଼ିର ଗତିବିଧି ଉପରେ ନଜର ରଖିବା ସହିତ ପୋଲିସକୁ ସହଯୋଗ କରିଥିବାର କୁହାଯାଇଛି। ଘଟଣା ପରେ ଧରାପଡ଼ିଥିବା ଗାଡ଼ିକୁ ପୋଲିସ ଜବତ କରିବା ସହିତ ଏହା ସହ ସମ୍ପୃକ୍ତ ଲୋକମାନଙ୍କ ବିଷୟରେ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଗାଡ଼ିରେ କେତେ ଗୋରୁ ଥିଲେ, ସେମାନଙ୍କୁ କେଉଁଠାକୁ ନିଆଯାଉଥିଲା ଏବଂ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ସେ ନେଇ ତଦନ୍ତ ଜାରି ରହିଛି। ପୋଲିସ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଏଭଳି ବେଆଇନ ଗୋଚାଲାଣ ବିରୋଧରେ କଡ଼ା ନଜର ରଖାଯିବ ବୋଲି କୁହାଯାଇଛି। ରାତି ସମୟରେ ସନ୍ଦେହଜନକ ଗାଡ଼ି ଚଳାଚଳ ଉପରେ ନଜର ରଖିବା ସହିତ ସୂଚନା ମିଳିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ସାଧାରଣ ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ପାରାପୋଖରୀ ଅଞ୍ଚଳରେ ଏହି ଗୋଚାଲାଣ ଗାଡ଼ି ଧରାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।